ଖବରକୁ ଆସିବା। ମଣିପୁର ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେହିଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଭିଲ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ସେପଟେ ମଣିପୁର କ୍ୟାଡରର 2012 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାକେଶ ବଲୱାଲ ମଧ୍ୟ ମଣିପୁର ଯାଉଛନ୍ତି। ରାକେଶ ବଲୱାଲ ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। 2019ର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଖୁଲାସା କରିଥିଲେ ସେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ହିଂସା ଯୋଗୁଁ ମହିଳା ଏବଂ ଶିଶୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। 2 ଦିନ ତଳେ ମଣିପୁରରେ ନିଖୋଜ ଥିବା ଦୁଇ ନାବାଳକଙ୍କର ମୃତଦେହ ମିଳିଥିଲା, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ଧସ୍ତାଧସ୍ତି, ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମଣିପୁରରେ ହିଂସାକୁ ନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମହିଳା ଏବଂ ଶିଶୁଙ୍କ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ସିବିଆଇ କରୁଛି। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲା, ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାର ହେବ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ଏସ୍ପି। ଜିଲ୍ଲା ମହିଳା ଅପରାଧ ତଦନ୍ତକାରୀ ୟୁନିଟ୍ କରିବ ତଦନ୍ତ। ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ କରିବେ ତଦନ୍ତ। ସନ୍ଦେହଜନକ ଭାବରେ ଉଦ୍ଧାର ହୋଇଥିଲା ସସ୍ମିତାଙ୍କ ମୃତଦେହ। ଶୁଭମ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶୁଭମ, ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲାରେ ତଦନ୍ତର ଦିଗ କେଉଁଆଡ଼େ ଗଲାଣି ଏବଂ ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଏବଂ କିଛି ସତ୍ୟତା ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି କହିବା ଗାୟତ୍ରୀ, ଦେଖନ୍ତୁ, ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବା ଚର୍ଚ୍ଚାର ବିଷୟ ଏବେ ମଧ୍ୟ ଲାଗି ରହିଛି କି ସହକାରୀ ଯୋଉ ରହିଛନ୍ତି ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଯୋଉ ହୋଇଛି, ସନ୍ଦେହଜନକ ମୃତ୍ୟୁ, କେବେ ଉଠିବ ସେଠୁ ପରଦା? ଏବଂ ଲୋକଙ୍କ ମନରେ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ ଗୋଟେ ମନ ପ୍ରଶ୍ନ, କେମିତି ହୋଇଥିଲା, କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହୋଇଥିଲା, ସେ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଥିବା ବେଳେ ପରିବାର ଲୋକେ ଆରମ୍ଭରୁ ସୁସ୍ମିତା ମିଞ୍ଜ ଯୋଉ ଗତ 19 ତାରିଖରୁ ତାଙ୍କ ମୃତଦେହ ଉଦ୍ଧାର କରିବାଠୁ ଏପର୍ଯ୍ୟନ୍ତ ପୋଲିସ ଉପରେ ମଧ୍ୟ ଆସ୍ଥା ପ୍ରକଟ ନାହିଁ ବୋଲି ସଫାସଫ ଗଣମାଧ୍ୟମ କହିଥିଲେ ଏବଂ ଗୋଟେ ହିଁ ଅଭିଯୋଗ ଆଣିଥିଲେ କି କାର୍ଯ୍ୟକ୍ଷେତ୍ରରେ ଚାପ ଯୋଗୁଁ ତାଙ୍କର ସେ ତାଙ୍କ ଏଇପାଇଁ ସେ ସେଥିପାଇଁ ତାଙ୍କ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରୁଥିଲେ। କିନ୍ତୁ ଦେଖନ୍ତୁ, ଯଦି କହିବା ତଦନ୍ତ ଦିଗ, ଯଦି କହିବା ରାଉରକେଲା ଜିଲ୍ଲା ପୋଲିସର ଯିଏ ରହିଛନ୍ତି ମୁଖିଆ ଏସପି ଯିଏ ରହିଛନ୍ତି ମିତ୍ରଭାନୁ ମହାପାତ୍ର, ସେ ମଧ୍ୟ ଏବଂ ଗୋଟେ ଡିଏସପି ଯୋଉ ଅଧିକାରୀ ରହିଛନ୍ତି ପାହିଆ ଯାହାକି ବନ୍ଦିତା ମାଝୀ, ସେ ମଧ୍ୟ ଏ କେସ୍କୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ଏସପି। ତ ନିଶ୍ଚିତ ଭାବରେ ଏହାର ସତ୍ୟତା ଆଉ କିଛି ପରବର୍ତ୍ତୀ ସମୟରେ ବା ଆଉ କିଛି ଦିନ ପରେ ସାମ୍ନାକୁ ଆସିବ ବୋଲି ଆଶା କରୁଛନ୍ତି ବୁଦ୍ଧିଜୀବୀ ମାନେ। କିନ୍ତୁ ଅନ୍ୟପଟେ ଯଦି କହିବା ପୋଲିସର ତଦନ୍ତ, ପୋଲିସର ସିସିଟିଭି ଫୁଟେଜ ମଧ୍ୟ ସେ ହୋଟେଲର ପାଖରେ ହାତରେ ଲାଗିଛି। ତା ସହିତ ସବୁଠୁ ବଡ କଥା ଦେଖିବେ ଯେ 16 ତାରିଖ ଦିନ ରାଉରକେଲା ଫ୍ୟାମିଲି କୋର୍ଟରେ ଯୋଉ ଶୁଣାଣି ରହିଥିଲା ଛାଡ଼ପତ୍ରର, ତାଙ୍କ ସ୍ୱାମୀ କେଉଁଠି ଅଛନ୍ତି, ସିଏ କାହିଁକି ଚୁପ୍ ରହିଛନ୍ତି, କାହିଁକି ସାମ୍ନାକୁ ଆଣେ, ତାକୁ ମଧ୍ୟ ନେଇକି ପୋଲିସ ଗୋଟେ ପ୍ରକାର ଖୋଳତାଡ଼ କରିପାରେ। ଏବଂ ପରିବାର ଲୋକଙ୍କ ଯୋଉ ଦେଖିବେ ଏ ଯୋଉ ଘଟଣାରେ ଗୋଟେ ଟୁଇଷ୍ଟ ଗୋଟେ ସାମ୍ନାକୁ ମଧ୍ୟ ଆସିଛି। ଯୋଉ ସୁସ୍ମିତା ମିଞ୍ଜ ମୃତ୍ୟୁ ପୂର୍ବରୁ ଭିଡିଓ କରିଥିଲେ, ନିଜ ମୋବାଇଲରେ ଭିଡିଓ କରିକି ପ୍ଲାନସେଟ୍ ଥାନା ପୋଲିସ ହାତରେ ମଧ୍ୟ ଦେଇଥିଲେ କି ପରିବାର ଲୋକ ଭାଇ, ମା ଏବଂ ବାପା ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ଏବଂ ଏ ନେଇକି କେବଳ ଭିଡିଓ ନୁହେଁ, ୟା ପୂର୍ବରୁ ଦେଖିବେ ମୃତ୍ୟୁ ପୂର୍ବରୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଦେଇଛନ୍ତି, ଯାହାକୁ ପୋଲିସ ତାହା ମଧ୍ୟ ପାଖରେ ରଖିଛି। ତାକୁ ମଧ୍ୟ ପରିବାର ଲୋକଙ୍କୁ ଡାକି ପଚରା ଉଚରା କରିପାରେ ବୋଲି ଏ ତଦନ୍ତ ଆଗକୁ ଯିବ ବୋଲି ଆମେ ଆଶା କରିପାରିବା। ଗାୟତ୍ରୀ।
ବିଲକୁଲ, ତଦନ୍ତର ଦିଗ ଆଗକୁ ବଢୁଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ବଢୁଛି। ତେଣୁ ଅପେକ୍ଷା ରହିବ କଣ ସତ୍ୟତା ସାମ୍ନାକୁ ଆସୁଛି ପରବର୍ତ୍ତୀ ସମୟରେ। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ଏବେ ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟର ପ୍ରମୁଖ ହାଟ ଭୁବନେଶ୍ୱର 1 ନମ୍ବର ହାଟରେ ତେଜିଲା ସ୍ଥାୟୀ ଦୋକାନୀଙ୍କ ସହ ଭେଣ୍ଡିଂ ଜୋନ୍ ଏବଂ ଅସ୍ଥାୟୀ ଦୋକାନୀଙ୍କ ବିବାଦ, ଚାପା ଉତ୍ତେଜନା। ପୋଲିସ ହସ୍ତକ୍ଷେପରେ ବି ହୋଇପାରିଲାନି ସମାଧାନ। 1400 ଦୋକାନରେ ପଡ଼ିଲା ତାଲା। 50 ଲକ୍ଷ ଟଙ୍କାର କାରବାର ପ୍ରଭାବିତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାଖାପାଖି 9 ଘଣ୍ଟା ଧରି ଚାଲିଲା ଗଣନା। ଦେଖନ୍ତୁ କିଭଳି ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କିଆ, 20 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ନୋଟ୍, ତା ସହ ରହିଛି କିଛି ବିଦେଶୀ ମୁଦ୍ରା ଏବଂ ସୁନା ଓ ରୂପା। ଦୀର୍ଘ 3 ମାସ ପରେ ଗୁରୁବାର ଖୋଲାଯାଇଥିଲା ହୁଣ୍ଡି। ହୁଣ୍ଡିରୁ ମିଳିଛି 68,74,140 ଟଙ୍କା, 53 ଗ୍ରାମ ସୁନା ଏବଂ 1 କେଜି 797 ଗ୍ରାମ ରୂପା। ଡଲାର, ରିଅଲ ଆଦି ବିଦେଶୀ ମୁଦ୍ରା ବି ମିଳିଛି। ଗତଥର 58 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ଥର ଏହି ପରିମାଣ 10 ଲକ୍ଷ ବଢ଼ିଛି। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଫ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ଓଡ଼ିଆ ଚିତ୍ରକରଙ୍କୁ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ପ୍ରଶଂସା। ଖାଲି ପ୍ରଶଂସା ନୁହେଁ, ସେ ଆଙ୍କିଥିବା ଚିତ୍ରକୁ କରିଛନ୍ତି ରିଟ୍ୱିଟ୍। ଲେଖିଛନ୍ତି, "ରାହୁଲ ନାମ ତ ସୁନା ହିଁ ହେ। You are very talented, my man. Fantastic art work." ଏଭଳି କିଛି କହି ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି କିଙ୍ଗ ଖାନ। ସୁପର।